ବିଶ୍ୱ ମହାମାରୀ କରୋନା ଭୂତାଣୁ ଭାରତବର୍ଷରେ ପ୍ରବେଶ କରିବା ପରେ ତାହାକୁ ପ୍ରତିହତ କରିବା ପାଇଁ ଡାକ୍ତରଙ୍କଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ଭାବେ ତାଙ୍କର ଲଢ଼େଇ ଜାରି ରଖିଥିବା ବେଳେ ଦୈନିକ ଖବରକାଗଜ ସମାଜ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ କରୋନା ଭୂତାଣୁର ଖବର ପାଠକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଦ୍ଧା ଭାବେ ତାର ସଂଗ୍ରାମ ଜାରି ରଖିଛି। ତେବେ ଦୀର୍ଘ 100 ବର୍ଷ ଅତିକ୍ରମ ମଧ୍ୟରେ ଭାରତବର୍ଷରେ ଦେଖାଦେଇଥିବା ଅନେକ ବିପତ୍ତି, ମହାମାରୀ ସହିତ ବହୁ ଝଡ଼ଝଞ୍ଜାକୁ ଆପଣେଇ ସାମ୍ପ୍ରତିକ ସମୟରେ ବିଶ୍ୱ ମହାମାରୀ କରୋନା ଭୂତାଣୁ ସହିତ ଯୋଦ୍ଧା ମନୋଭାବ ନେଇ ତାର ଲଢ଼େଇ ଜାରି ରଖିଛି ଏହି ଦୈନିକ ଖବରକାଗଜ ସମାଜ। ଚୀନ ପ୍ରଦେଶ ଉହାନ ସହରରୁ ଜନ୍ମ ନେଇଥିବା ମହାମାରୀ କରୋନା ଭୂତାଣୁ ବିଭିନ୍ନ ଦେଶରେ ପ୍ରବେଶ କରି ତାର ସ୍ଥିତିକୁ ଦୋହଲାଇ ଦେବା ସହିତ ଭାରତବର୍ଷରେ ପ୍ରବେଶ କରି ବିଭିନ୍ନ ସହର ମଧ୍ୟରେ କିଭଳି ତାର କାୟା ବିସ୍ତାର କରିଚାଲିଛି, ତାର ଟିକନିକ ଖବର ପାଠକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଛି ଏହି ଦୈନିକ ଖବରକାଗଜ ସମାଜ। ତେବେ କରୋନା ଭୂତାଣୁ ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନ ଭଳି ସ୍ଥିତିରେ ଟିକିଏ ଝୁଣ୍ଟି ପଡ଼ିଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ପ୍ରବେଶ କରିଥିବା କରୋନା ଭୂତାଣୁ ଗତିପଥର ପ୍ରତିଟି ଖବର ଆଣି ପାଠକଙ୍କ ନିକଟରେ ପହଞ୍ଚାଇ ପାରିଛି ଏହି ଦୈନିକ ଖବରକାଗଜ ସମାଜ।
ଏଇ ବର୍ଷ ଆମର ସମାଜକୁ 100 ବର୍ଷ ପୁରିଲା, 100 ବର୍ଷର ଖବରକାଗଜ। ଆ ଭିତରେ ଏ ଯେଉଁ କରୋନା ମହାମାରୀ ଭିତରେ ଆମର ଯେଉଁ ହକର ଭାଇମାନେ ଆସୁଛନ୍ତି, ତାଙ୍କ ପାଇଁ ସମାଜ ତରଫରୁ ତାଙ୍କୁ ମାସ୍କ ଦିଆଯାଇଛି, ତାଙ୍କୁ ଗ୍ଲୋଭ୍ ଦିଆଯାଇଛି। ପ୍ରତିଦିନ ସେମାନଙ୍କୁ ସାନିଟାଇଜ୍ କରାଯାଉଛି। ହାତ ସେମାନେ କେମିତି ଧୋଇବେ, ପେପରକୁ କିଭଳି ଭାବେ କଷ୍ଟମରଙ୍କ ପାଖରେ ପକାଇବେ, ସବୁ ପ୍ରକାର ତାଙ୍କୁ ଏଠି ସଚେତନ ମଧ୍ୟ କରାଯାଉଛି। ଆଉ ସବୁ ପ୍ରକାର ତାଙ୍କର ବ୍ୟବସ୍ଥା ଆମେ କରିଛୁ। ସମାଜ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖିବାକୁ ଗଲେ ଦେଶ ବିଦେଶର ରୁଚିପୂର୍ଣ୍ଣ ବିଭିନ୍ନ ଖବର ସଂଗ୍ରହ କରି ପାଠକଙ୍କ ନିକଟରେ ପହଞ୍ଚାଇଥାଏ ତାହା ନୁହଁ, ବରଂ ଏହି ସମାଜ ଖବରକାଗଜ ପାଇଁ ହଜାର ହଜାର ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରୁଛନ୍ତି।
ସମାଜ ଆମେ ଆଜିକି ବାପା ୟା ଭିତରେ 40 ବର୍ଷ ବିକ୍ରି କରି ଆସୁଥିଲେ। ଆଉ ବାପା ଯାହା ରୋଜଗାର କରୁଥିଲେ, ତାହା ଭିତରେ ଆମକୁ ପାଠ ପଢ଼େଇ, ଆମକୁ ମଣିଷ କରିକି, ଆଜି ମଣିଷ କରିକି ଏଇ ଲାଇନ୍ ଭିତରେ ଆଣିଥିଲେ। ତାପରେ ବାପା ଯେତେବେଳେ ଦେହାନ୍ତ ହେଇଗଲେ, ଆମକୁ ୟା ଭିତରେ ପଶେଇକିରି ବିକ୍ରି କରିବାର ରାସ୍ତା ଦେଖେଇଥିଲେ। ଆଉ ଆମେ ସମାଜକୁ ବିକ୍ରି କରିକି ଆଜି ଯାହା କିଛି କରିଛେ, ପିଲାମାନଙ୍କର ପାଠପଢ଼ା, ଘର, ସବୁକିଛି ଏଇ ସମାଜ ଉପରୁ ହିଁ କରିଛେ।
ଦୀର୍ଘ 100 ବର୍ଷର ଏହି ଯାତ୍ରାରେ ସମାଜ କେବେ ବି ଝୁଣ୍ଟି ପଡ଼ିନି। ବାତ୍ୟା, ବନ୍ୟା, ବିଭୀଷିକା, ମରୁଡ଼ି, ଝଡ଼ପୋଡ଼ି ସମୟରେ ସମାଜ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାର ଖବର ପହଞ୍ଚାଇ ନିଜକୁ, ନିଜର ପ୍ରତିବଦ୍ଧତାକୁ ପରିବ୍ୟାପ୍ତ କରିଛି। ଆଜି ସାରା ବିଶ୍ୱକୁ କବଳିତ କରିଥିବା ବୈଶ୍ୱିକ ମହାମାରୀ କରୋନା ସମୟରେ ନିଜର କାର୍ଯ୍ୟ, ନିଜର ପନ୍ଥାରୁ ସମାଜ ଓହରି ଯାଇନି। ବହୁ କଷ୍ଟ, ବହୁ ଘାତ ପ୍ରତିଘାତ ସତ୍ତ୍ୱେ ନିଜର ସଂସ୍କରଣ, ନିଜର ମୁଦ୍ରଣ ପ୍ରକ୍ରିୟାକୁ ଜାରି ରଖି ସାରା ଓଡ଼ିଶାର ଘରେ ଘରେ ସମାଜ ଖବରକାଗଜ ପହଞ୍ଚାଇବା ପାଇଁ ପରିଚାଳନା ମଣ୍ଡଳୀ ନିଜେ ଯେଉଁ ପ୍ରତିବଦ୍ଧତାକୁ ସାକାର କରିବା ସହିତ ସେଥିରେ ସଫଳ ମଧ୍ୟ ହୋଇଛନ୍ତି।
ତେବେ ସମୟ ସହିତ ତାଳ ଦେଇ ଦୈନିକ ଖବରକାଗଜ ସମାଜ ପାଠକଙ୍କ ରୁଚିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୁଣାତ୍ମକ, ସତ୍ୟ ଏବଂ ନିର୍ଭୀକତାମୂଳକ ଖବର ପରିବେଷଣ କରୁଥିବା ବେଳେ ସାମ୍ପ୍ରତିକ ସମୟରେ ସମାଜ ଖବରକାଗଜ ନିଶ୍ଚିତ ଭାବେ ଜଣେ କରୋନା ଯୋଦ୍ଧା ବୋଲି ପାଠକଙ୍କ ମତ। ସାମ୍ପ୍ରତିକ ସମୟରେ ଟିଭି, ମୋବାଇଲ, ଇଣ୍ଟରନେଟ୍ ଭଳି ପାଶ୍ଚାତ୍ୟ ସଭ୍ୟତାକୁ ଜନସାଧାରଣ ଆପଣେଇଥିବାରୁ ପାଠକଙ୍କ ନିକଟରେ କିଛି ମାତ୍ରାରେ ଚାହିଦା ହ୍ରାସ ପାଇଛି ଏହି ଦୈନିକ ଖବରକାଗଜ ସମାଜ।
ପେପରର ସ୍ଥିତି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିବା ପାଖରୁ ପେପରର ସ୍ଥିତି ବହୁତ ସାଂଘାତିକ। କାଗଜ ବିକ୍ରି କମିଯାଉଛୁ ବର୍ତ୍ତମାନ ଟିଭି, ମୋବାଇଲ।
ସମାଜ ଗୋଟିଏ କାଗଜ, ଯିଏକି ତାର ଚିନ୍ତାଧାରା, ଲୋକମାନଙ୍କ ପ୍ରତି ତାର ସଦ୍ଭାବ, ସହାନୁଭୂତି, ସହଯୋଗ, ଏଇ ସବୁ କ୍ଷେତ୍ରରେ ସିଏ ଏକ ଗୁଣାତ୍ମକ ଭୂମିକା ଗ୍ରହଣ କରିଛି। ଆଜି ନୁହେଁ, ଦୀର୍ଘ 100 ବର୍ଷ ଧରିକି ଲଗାତାର ଭାବେ ଚାଲିଛି।